Welcome to Sai Prasad Vlog. Friends, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ୟୁଡାଇସ୍ ପ୍ଲସ୍ ରେ କିଭଳି ଷ୍ଟୁଡେଣ୍ଟ ଆଡ୍ କରିବା। ତାହେଲେ ଚାଲନ୍ତୁ, ଆଉ ଡେରି କାହିଁକି? ପ୍ରଥମେ ଆପଣ ଯେକୌଣସି ଗୋଟେ ବ୍ରାଉଜର ଖୋଲନ୍ତୁ ଏବଂ ସେଠାରେ ଟାଇପ୍ କରନ୍ତୁ ୟୁଡାଇସ୍ ପ୍ଲସ୍। ଏଇଠାରେ କ୍ଲିକ୍ କରନ୍ତୁ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ୟୁଡାଇସ୍ ପ୍ଲସ୍ ର ଇଣ୍ଟରଫେସ୍। ଆପଣ ଏଇ ଲଗ୍ଇନ୍ ପାଖେ କ୍ଲିକ୍ କରନ୍ତୁ। ଏଇ ଲଗ୍ଇନ୍ ପାଖେ କ୍ଲିକ୍ କଲେ ଶୋ କରିବ UDISE Plus login for annual year 2022-23। ଇଏ ହେଉଛି ଆପଣ ଷ୍ଟୁଡେଣ୍ଟସ୍ ପ୍ରୋଫାଇଲ ଏବଂ ଟିଚର ମଡ୍ୟୁଲ। ଆମେ ଅଲରେଡି ୟାକୁ କମ୍ପ୍ଲିଟ୍ କରିଦେଇଛେ। ବର୍ତ୍ତମାନ ଷ୍ଟୁଡେଣ୍ଟ ମଡ୍ୟୁଲରେ ଆମେ ଷ୍ଟୁଡେଣ୍ଟ ଆଡ୍ କରିବା। ସେଇଥିପାଇଁ ଏଇ ଷ୍ଟୁଡେଣ୍ଟ ମଡ୍ୟୁଲରେ ଷ୍ଟେଟ୍ ସିଲେକ୍ଟ କରିବା। ଏଇ ଡ୍ରପ୍ ଡାଉନ୍ ଲିଷ୍ଟରୁ ଷ୍ଟେଟ୍ ସିଲେକ୍ସନ କରନ୍ତୁ ଏବଂ ଗୋ ପାଖେ କ୍ଲିକ୍ କରନ୍ତୁ। ବର୍ତ୍ତମାନ login for SDMS module Odisha interface ଆସିଗଲା। ଏଇ ପାଖେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ୟୁଡାଇସ୍ ପ୍ଲସ୍ ର ସାଇନ୍ ଇନ୍ ପେଜ୍ ଆସିଗଲାଣି। ଏଠାରେ ଆପଣ ୟୁଜର ଆଇଡି ଏବଂ ଏଠାରେ ପାସୱାର୍ଡ ଦେଇ, ଏଠାରେ କ୍ୟାପଚା ଦେଇ ଲଗ୍ଇନ୍ ହେଇଯାଆନ୍ତୁ। ବର୍ତ୍ତମାନ ମୁଁ ଲଗ୍ଇନ୍ ହେଇଗଲି। ଏଠାରେ ଆପଣ UDISE Plus student database management system ଦେଖେଇଲାଣି ଏବଂ ଏଇଠାରେ ଆପଣ ସ୍କୁଲ ଇନଫର୍ମେସନ ଡିସପ୍ଲେ କରୁଛି। ଆଉ କ୍ଲୋଜ କରିଦେଲା ପରେ ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ କେଉଁ ଶ୍ରେଣୀରେ କେତେ ଜଣ ଶିକ୍ଷାର୍ଥୀ ଅଛନ୍ତି। ମୋର ଏଠାରେ କ୍ଲାସ ଫୋର୍ଥରେ ଆକ୍ଚୁଆଲି 10 ଜଣ ଶିକ୍ଷାର୍ଥୀ ଅଛନ୍ତି, କିନ୍ତୁ ଏଇଠାରେ ନଅ ଜଣ ଶୋ କରୁଛି। ସେଇଥିପାଇଁ ମୁଁ ଆଉ ଜଣ ଶିକ୍ଷାର୍ଥୀଙ୍କୁ ଆଡ୍ କରିବି। ନ୍ୟୁ ଶିକ୍ଷାର୍ଥୀଙ୍କୁ ଆଡ୍ କରିବା ପାଇଁ ସେଇ କ୍ଲାସର ରାଇଟ୍ ସାଇଡରେ ଯାହା ଅଛି ଆପଣଙ୍କର ଆଡ୍ ଷ୍ଟୁଡେଣ୍ଟ, ସେଇ ପାଖେ କ୍ଲିକ୍ କରନ୍ତୁ ଏବଂ ଏଇଠାରେ ଆପଣଙ୍କର ଚାରି ଗୋଟି ସେଗମେଣ୍ଟ ଅଛି: general information students, enrollment detail students, facilities and other details of the student ଏବଂ ଷ୍ଟୁଡେଣ୍ଟସ୍ ପ୍ରୋଫାଇଲ ପ୍ରିଭ୍ୟୁ। ଆପଣମାନେ ନୂଆ ଷ୍ଟୁଡେଣ୍ଟ ଆଡ୍ ପାଇଁ କେଉଁ କେଉଁ ଡାଟା ଦରକାର, ତା ମୁଁ ଏଇଠି ଆପଣଙ୍କ ରଖିଦେଇଛି। ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆପଣମାନେ ଦେଖିପାରୁଛନ୍ତି, ଏଇ ଡାଟା ଗୁଡାକ ନ୍ୟୁ ଷ୍ଟୁଡେଣ୍ଟ ଆଡ୍ ପାଇଁ ଦରକାର। ଆପଣ ଯେଉଁ ଡାଟା ଦେଖୁଛନ୍ତି, ଏଇ ଡାଟା ଆପଣ ରେଡି କଲା ପରେ ଆଡ୍ ପାଖକୁ ଯାଆନ୍ତୁ। ଏଇଠାରେ ଆପଣ 4.1.1, ଏଇଠାରେ ଆପଣ ଷ୍ଟୁଡେଣ୍ଟ ନାଁ ଲେଖନ୍ତୁ। ଏଇଠାରେ ଜେଣ୍ଡର ଦିଅନ୍ତୁ। ଏଇଠାରେ ଡେଟ୍ ଅଫ ବାର୍ଥ ଦିଅନ୍ତୁ। ଏଠାରେ ଆପଣଙ୍କ ମଦର ନାମ ଦିଅନ୍ତୁ। ଏଠାରେ ଆପଣଙ୍କର ବାପା ନାମ ଦିଅନ୍ତୁ। ଏଇଠାରେ ଆପଣଙ୍କର ଗାର୍ଡିଆନ ନାମ ଯଦି ଦେବାକୁ ଚାହୁଁଛନ୍ତି ଦିଅନ୍ତୁ। ଏଠାରେ ଆପଣ ଆଧାର କାର୍ଡ ନମ୍ବର ଦିଅନ୍ତୁ ଏବଂ ଏଠାରେ ଆଧାରରେ ଯୋଉଭଳି ନାମ ଅଛି ସେଇଭଳି ନାମ ଦିଅନ୍ତୁ ଏବଂ ଏଇଠାରେ କଣ୍ଟାକ୍ଟ ଡିଟେଲ ଆଡ୍ରେସ ଦିଅନ୍ତୁ। ଏଠାରେ ଆପଣଙ୍କ ପିନକୋଡ ଦିଅନ୍ତୁ। ଏଠାରେ mobile number of the student ଦିଅନ୍ତୁ। ଏଇଠାରେ ଅଲ୍ଟରନେଟିଭ ମୋବାଇଲ ନମ୍ବର ଦିଅନ୍ତୁ ଏବଂ ଏଇଠାରେ ଆଡିସନାଲ ଡିଟେଲ୍ସ ଦିଅନ୍ତୁ, ଯେଭଳି କି mother tongue of the student ଏହି ଡ୍ରପ୍ ଡାଉନ ଲିଷ୍ଟରୁ ବାହାର କରନ୍ତୁ। ଏଠାରେ ଆପଣ ସୋସିଆଲ କ୍ୟାଟେଗୋରୀ ଦିଅନ୍ତୁ। ଯଦି ମାଇନରିଟି ଗ୍ରୁପ ଥିବ ତାହେଲେ ଦିଅନ୍ତୁ, ନଥବା ଏନ୍ଏ ଦିଅନ୍ତୁ। ଏଠାରେ ୱେଦର ବିପିଏଲ ବେନିଫିସିଆରୀ, ଯଦି ୟେସ୍ ହେଲେ ୟେସ୍ ଦିଅନ୍ତୁ, ନଥବା ନୋ ଦିଅନ୍ତୁ। ୱେଦର ଅନ୍ତ୍ୟୋଦୟ ଅନ୍ନ ଯୋଜନା ବେନିଫିସିଆରୀ, ଯଦି ଥିଲେ ୟେସ୍ ଦିଅନ୍ତୁ, ନଥିଲେ ନୋ ଦିଅନ୍ତୁ। Whether belongs to EWS disadvantage group, ଯଦି ଶିକ୍ଷାର୍ଥୀଟି ଇକୋନୋମିକାଲ ୱିକର ସେକ୍ସନ ହେଇଥିବ, ଆର୍ଥିକ ଅନଗ୍ରସର ଶ୍ରେଣୀ ରହିଥିବ, ତାହେଲେ ଆପଣ ୟେସ୍ ଦିଅନ୍ତୁ, ନଥବା ନୋ ଦିଅନ୍ତୁ। ଯଦି ଶିକ୍ଷାର୍ଥୀଟି ଚାଇଲ୍ଡ ୱିଥ୍ ସ୍ପେଶାଲ ନିଡ୍ ହେଇଥିବ, ତାହେଲେ ୟେସ୍ ଦିଅନ୍ତୁ, ନଥବା ନୋ ଦିଅନ୍ତୁ। If yes, type of impairment, ଯଦି ହଁ ହେଇଥିବ ତାହେଲେ ଏଇଟା ଆପଣଙ୍କର ତା ରିଲେଟେଡ୍ ଇମ୍ପେୟାରମେଣ୍ଟ ଦେବେ। Whether the student is Indian nationality, ଆପଣ ନିଶ୍ଚୟ ୟେସ୍ ଦେବେ। Is the student identify as out of school children in current or previous year, ଯଦି ଏହି ଷ୍ଟୁଡେଣ୍ଟଟି କରେଣ୍ଟ ଇୟର କିମ୍ବା ପ୍ରିଭିୟସ୍ ଇୟରରେ out of school children detect ହେଇଥିବ ବା ଆଇଡେଣ୍ଟିଫାଇ ହେଇଥିବ, ତାହେଲେ ୟେସ୍ ଦେବେ, ନଥବା ନୋ ଦେବେ। When the student is mainstream, ଯଦି ଏଠାରେ ଷ୍ଟୁଡେଣ୍ଟଟି କରେଣ୍ଟ ଇୟର କିମ୍ବା ପ୍ରିଭିୟସ୍ ଇୟରରେ ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ହେଇଥିବ, ତାହେଲେ ଏଇଠି ଆପଣଙ୍କର ସେ କେବେ ବିଦ୍ୟାଳୟକୁ ଆସିଲା ତା ଏଠାରେ ଡ୍ରପ୍ ଡାଉନ୍ ଲିଷ୍ଟରୁ ବାଛି ଦେବେ। ଆପଣ ସବୁଗୁଡା ଫିଲ୍ଅପ୍ କଲା ପରେ ଏଇଠାରେ ସେଭ୍ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖିପାରୁଛନ୍ତି, "Confirm the following details are correct." ଯେଉଁ ଯେଉଁ ଡିଟେଲ୍ସ ଦେଇଛି, ଏଇ ଡିଟେଲ ଗୁଡାକ ସବୁ କରେକ୍ଟ କି? ଯଦି ଆପଣ ସବୁ ଗୁଡା ଠିକ, ତାହେଲେ କନଫର୍ମ ପାଖେ କ୍ଲିକ୍ କରନ୍ତୁ, ନଥବା କ୍ୟାନସେଲ ପାଖେ କ୍ଲିକ୍ କରି ଯେଉଁ ଗୁଡାକ ଭୁଲ ସେଗୁଡାକ ଠିକ କରନ୍ତୁ। ଯେହେତୁ ମୋର ଏଇ ଚାରୋଟି ଡିଟେଲ ଗୁଡାକ ଠିକ, ସେଇଥିପାଇଁ ଗୋଟେ କନଫର୍ମ କ୍ଲିକ୍ କଲି ଏବଂ "The students has been initialized save successfully." ଆପଣ ଦେଖିପାରୁଛନ୍ତି ଯେ ଷ୍ଟୁଡେଣ୍ଟଟି ତା ଶ୍ରେଣୀରେ ସକ୍ସେସଫୁଲି ସେଭ୍ ହେଇଯାଇଛି। ଏବଂ ଯଦି ଆଉ ଜଣଙ୍କ ଆଡ୍ ନ୍ୟୁ ଷ୍ଟୁଡେଣ୍ଟ କରିବେ, ନଥବା ଯଦି ଆପଣ ଡ୍ୟାସବୋର୍ଡକୁ ଯିବାକୁ ଚାହୁଁଛନ୍ତି, ଗୋ ଟୁ ଡ୍ୟାସବୋର୍ଡ କରିବେ, ନଥବା ଏଇ ଷ୍ଟୁଡେଣ୍ଟର ଅନ୍ୟାନ୍ୟ ଡାଟା ଅପଡେଟ୍ କରିବାକୁ ଚାହୁଁଛନ୍ତି, ନେକ୍ସଟ ପାଖେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ଷ୍ଟୁଡେଣ୍ଟ ପ୍ରୋଫାଇଲକୁ ଯାଉଛି ଏବଂ ଷ୍ଟୁଡେଣ୍ଟ ପ୍ରୋଫାଇଲରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଷ୍ଟୁଡେଣ୍ଟ ପ୍ରୋଫାଇଲ, ଯେଉଁଠିକି ମୋର ଚତୁର୍ଥ ଶ୍ରେଣୀରେ ମାତ୍ର ନଅ ଜଣ ଷ୍ଟୁଡେଣ୍ଟ ଥିଲେ, କିନ୍ତୁ ଏଇଠାରେ 10 ଜଣ ଷ୍ଟୁଡେଣ୍ଟ ହେଇଗଲେ। ଏଇଠାରେ ଦେଖନ୍ତୁ, ମୁଁ ଯୋଉ ନ୍ୟୁ ଷ୍ଟୁଡେଣ୍ଟ ଆଡ୍ କରିଥିଲି, ଏଇ ଷ୍ଟୁଡେଣ୍ଟ ନାମ ଏଇଠାରେ ଶୋ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ୟୁଡାଇସ୍ ପ୍ଲସ ରେ କିଭଳି ଭାବେ ନୂଆ ଷ୍ଟୁଡେଣ୍ଟ ଆଡ୍ କରିବା। ଯେଉଁ ଷ୍ଟୁଡେଣ୍ଟଙ୍କ ନାମ କି ଏସଡିଆଇଏମଏସ୍ ରେ ଅଛି କିନ୍ତୁ ୟୁଡାଇସ୍ ପ୍ଲସ ରେ ନାହିଁ, ତାଙ୍କ ନାମ କିଭଳି ଭାବେ ୟୁଡାଇସ୍ ପ୍ଲସ ରେ ଆଡ୍ କରିବା। ଆପଣମାନେ ଏଇଭଳି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଧନ୍ୟବାଦ।